ମୋବାଇଲ_ଦେଖିବାରୁ ୨ ଛାତ୍ରୀଙ୍କୁ ସ୍କୁଲ ଏବଂ ହଷ୍ଟେଲ ମନା କରିଦେଲେ ପ୍ରଧାନ ଶିକ୍ଷକ। ଫଳରେ ପ୍ରାୟ ୩ ମାସ ହେବ ୨ ଜଣ ମାଟ୍ରିକ ଛାତ୍ରୀଙ୍କର ପାଠପଢ଼ାରେ ଡୋରି ଲାଗିଛି। ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକ ବଡ଼ଡାଳିମା ଉଚ୍ଚ ବିଦ୍ୟାଳୟରୁ। ସ୍କୁଲର ପ୍ରଧାନ ଶିକ୍ଷକ ସୁବଳ ଚନ୍ଦ୍ର ଦାସ ମହାପାତ୍ର ଏଭଳି ଦଣ୍ଡ ଦେଇଥିବାର ଅଭିଯୋଗ ହୋଇଛି। ଆଗକୁ ମାଟ୍ରିକ ପରୀକ୍ଷା ଥିବାବେଳେ ଚିନ୍ତାବ୍ୟକ୍ତ କରିଛନ୍ତି ଅଭିଭାବକ। ଏନେଇ ଅଭିଯୋଗ ହେବା ପରେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ତଦନ୍ତ କରିଛନ୍ତି। ସେପଟେ ଘଟଣା ପ୍ରସଙ୍ଗରେ ପ୍ରଧାନ ଶିକ୍ଷକଙ୍କର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗାଳିଗୁଲଜ କରିଥିବାର ବି ଅଭିଯୋଗ ଆସିଛି। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ତଦନ୍ତ ପରେ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଆଜି ଦେଖା କରିବା ପାଇଁ ଆସିଥିଲି। ମୋ ଛୁଆଟାକୁ ସେଇ ସ୍କୁଲରୁ କାଢ଼ି ଦେଇଛନ୍ତି।
କ'ଣ ପାଇଁ କାଢ଼ିଦେଲେ?
ସେଟା ତାଙ୍କର ଏଇ ସ୍କୁଲ ଭିତରେ ସେ ମୋବାଇଲରେ କ'ଣ କହିବି, ସେ ପିକ୍ଚର ଗୁଡ଼ା ଦେଖାଉଥିଲେ। ୩ ମାସର ଡିସକଣ୍ଟିନ୍ୟୁ ହେଇଯାଇଛି, ତା କେମିତି ସେଟା କଭର କରିପାରିବ ଆଉ କ'ଣ?
କେତେ ଜଣ ପିଲାକୁ କଢ଼ା ହେଇଛି?
୨ ଜଣ।
୨ ଜଣକୁ?
ଆଜ୍ଞା।
ହଷ୍ଟେଲରୁ ବି କଢ଼ା ହେଇଛି?
ଆଜ୍ଞା।